ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଚିକେନ ପୋଡ଼ା ଦେଖେଇବି, ବାଉଁଶରେ ଚିକେନ ପୋଡ଼ା। ଦେଖନ୍ତୁ କ'ଣ କ'ଣ ଦରକାର କହିଦେଉଛି। ବାଉଁଶଟା ଏଠି ଏମିତି ଗଣ୍ଠି ରଖିକି କାଟିବେ, ଏଇଟା ଗଣ୍ଠି ରଖିକି କାଟିବେ। ଏଠି ଏପଟଟା ନଳି ରଖିବେ। ଦେଖିଲେ, ଏପଟ ସବୁ ପୁରା ସଫା କରିଦେବା ଭିତରଟା, ବାଉଁଶ ଭିତରଟା ପୁରା ସଫା କରିଦେଲେ ଆ ଭିତରେ ମାଂସ ଦିଆହେବ। ଆଉ ଦେଖନ୍ତୁ ମାଂସ ଏଇଟା କଟା ହେଇଯାଇଛି ମାଂସ। ଆମର ମସଲା କ'ଣ ଅଛି ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦିଆହେବ, ଟମାଟୋ ପେଷ୍ଟ, ଆଉ ଗୁଣ୍ଡ ମସଲା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ସୋରିଷ ତେଲ ଟିକେ ଦେବେ। ଏଇଠି ଏଇଟା ହେଉଛି ରୁଚି ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ଲଙ୍କା, ଗରମ ମସଲା, ସବୁ ମସଲାରୁ ଟିକେ ଟିକେ ଦିଆହେବ। ମୁଁ କରିବି ଦେଖନ୍ତୁ। ମୁଁ ଯାଉଛି ଅଦା ରସୁଣ ଆଗେ ପିଆଜ ପେଷ୍ଟ ପଡ଼ିଲା ଏଥିରେ। ଏଇଟା ପିଆଜ ପେଷ୍ଟ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ଟମାଟୋ ପେଷ୍ଟ, ଏଇଟା ହଳଦୀ ଗୁଣ୍ଡ ଆମର ପଡ଼ିଲା, ଏଇଟା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା କିରଣ ମସଲା, ଏଇଟା କଲର୍ ହେବା ପାଇଁ ଟିକେ, ଏଇଟା ଲଙ୍କା ପାଉଡ଼ର, ରାଗ ଅନୁସାରେ ପକେଇବେ। ଆମର ଚିକେନ ମସଲା, ଏଇଟା ଆମର ଗରମ ମସଲା, ଆମର ଲୁଣ ସ୍ୱାଦ ଅନୁସାରେ ପକେଇବେ, ଆମର ସୋରିଷ ତେଲ, ଆମର ଏଥିରେ ପେଷ୍ଟ କରିଦେବା, ଫେଣ୍ଟିକି ତାକୁ ମିକ୍ସ କରିଦେବା। ତାକୁ ଗୋଟେ ଏକାଠି ଫେଣ୍ଟି ଦେବେ। ଆମର ମିକ୍ସ ହେଇଗଲା ମସଲା ଚିକେନ। ଥର ବାଉଁଶ ନଳି ଏଥର ଭର୍ତ୍ତି କରାହେବ। ଆମର ଏଇଟା ଜାମ୍ ପକେଇବା, କାହିଁକିନା ମାଂସଟା ପୋଡ଼ିଲା ବେଳକୁ ଖସିଯିବ। ସେଥିରୁ କଦଳୀ ପତ୍ରଟା ଦେବା ଆଗେ। କଦଳୀ ପତ୍ରଟା ଜାମ୍ ଦେଇଦେବା, ତା ଦେହରେ ମାଟି ଚକଟା ହେଇକି ଦିଆହବ ଟିକେ, ନା ପୋଡ଼ିବ ଯେଉଁ ଏଇଟା ଜାମ୍ ପଡ଼ିକି ରହିବ। ମୁଁ ପତ୍ରଟା ଦେଇଦେଇଛି, ଭଲକି କଦଳୀ ପତ୍ରଟା ଦେବ, ନହେଲେ ମାଟିଟା ଯେଉଁ ଦେବା ମାଂସରେ ଲାଗିଯିବ। ଏଇଟା ପୋଡ଼ିଲା ବେଳକୁ ବି ଆମକୁ କାଢ଼ିବାକୁ ଅସୁବିଧା ହେବ ଟିକେ। ମାଟିଟା ତା ଉପରେ ଏମିତି ଦେଇଦେବେ, ମୋଟା କି କଦଳୀ ପତ୍ରଟା ଦେବେ ଆଉ, ମାନେ ମାଂସରେ ଲାଗିବନି ମାଟିଟା। ଆଉ ଆମର ହେଇଗଲା, ଏଥର ମାଟି ଦିଆ ହେଇଗଲା, କଦଳୀ ପତ୍ର ଦିଆ ହେଇଗଲା, ଏଥର ପୋଡ଼ା ହବ ଚୁଲିରେ। ଆମର ଏଥର ପୋଡ଼ିବା, ଚୁଲି ଲଗିଆ ହେଇଯାଇଛି। କିନ୍ତୁ ମାଂସଟା କେମିତି ମାନେ ବାଉଁଶ ମାଂସ ହବ କେମିତି ସିଝିବ ଜାଣିବ, ଏଇଟା ବାଉଁଶଟା ଫାଟିବ। ଫାଟିଲା ପରେ ପୋଡ଼ିକି ତାପରେ ଜାଣିବେ ଯେ ମାଂସଟା ସିଝି ଯାଇଛି। ଏଥର ଆମର ପକେଇଦେବା। ଆମର ଏଠି ଚିକେନ ପୋଡ଼ା ହେଇଯାଇଛି, ବାଉଁଶ ଫାଟିଛି ଏଇଠି ଦେଖନ୍ତୁ। ଏଇଠି ବାଉଁଶ ଫାଟିଲେ ବାହାର କରିବେ। ବାଉଁଶ ଫାଟି ଯାଇଛି ମାନେ ସିଝି ଯାଇଛି ମାଂସ, ପୋଡ଼ି ଯାଇଛି ଚିକେନ। ଏଥର ବାହାର କରିବା। ଆମର ବାହାର କରିଦେଲେ ଏଥର ଦେଖନ୍ତୁ। ଆମର ଚିକେନ ପୋଡ଼ା ହେଇଯାଇଛି। ଦେଖ, ଚିକେନଟା ସିଝି ଯାଇଛି, ପୁରା ପୁରା ସିଝି ଯାଇଛି ଚିକେନଟା। ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କରିକି ଦେଖିବେ। ଚିକେନ ପୋଡ଼ିକି ଦେଖିବେ ମାଂସରେ କ'ଣ ଲାଗୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।